ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ପ୍ଲେଇଂ 11ରେ ସାମିଲ ହେଲେ ଶୁଭମନ ଗିଲ୍। ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଲଢ଼େଇ। ଶନିବାର ସୁପରହିଟ୍ ମୁକାବିଲା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜା। ଭାରତର 8-0 ବିଜୟ ଆଶା। କଟକ ଆଠଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶକ୍ତି ପ୍ରଦର୍ଶନ। ଶୋଭାଯାତ୍ରା ସହିତ ଜନସମାବେଶରେ ହେଲେ ସାମିଲ। ପାରମ୍ପରିକ ନାଚଗୀତରେ ମନ୍ତ୍ରୀଙ୍କୁ ପାଛୋଟି ନେଲେ ସ୍ଥାନୀୟ ଲୋକ। ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଚାଲିଗଲା ତିନି ଛାତ୍ରଙ୍କ ଜୀବନ। ଟ୍ୟୁସନ ସାରି ଗୋଟିଏ ବାଇକ୍ରେ ଘରକୁ ଫେରୁଥିଲେ ହରିରାଜପୁର ଗାଁର ତିନି ଜଣ ଦଶମ ଶ୍ରେଣୀର ଛାତ୍ର। ମେଡିକାଲ କଲେଜରେ ନାମଲେଖା ନାଁରେ ସାଇବର ଠକେଇ। ଛାତ୍ରଙ୍କୁ ଚୂନା ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ ତିନି ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୁଲିସ। ଜଣେ ଫେରାର। ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ ପଟାଙ୍ଗୀ ବ୍ଲକ ଗାଲିଗାବଦର ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗୀଙ୍କ ତାଗିଦ ପରେ ଫେରିଗଲେ ସ୍ୱାସ୍ଥ୍ୟକର୍ମୀ। ଟସ୍ ଜିତି ପ୍ରଥମେ ଭାରତର ବୋଲିଂ ନିଷ୍ପତ୍ତି। ଏ ତାଜା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆରମ୍ଭ ହେଉଛି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ହାଇଭୋଲ୍ଟେଜ ମ୍ୟାଚ୍ ଏବଂ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ। ଭାରତୀୟ ଦଳରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଚୂଡ଼ାନ୍ତ ଏକାଦଶରେ ଶୁଭମନ ଗିଲ୍ ସାମିଲ ହୋଇଛନ୍ତି। ଅସୁସ୍ଥତା କାରଣରୁ ସେ ପୂର୍ବରୁ ମ୍ୟାଚ୍ ଖେଳିନଥିଲେ। ତେବେ ଇଶାନ କିଶନଙ୍କ ସ୍ଥାନରେ ଶୁଭମନ ମ୍ୟାଚ୍ ଖେଳିବା ନେଇ ତଥ୍ୟ ବର୍ତ୍ତମାନ ଆସିଛି। ଟସ୍ ଜିତି ଭାରତ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଭାରତର ଇଏ ଚୂଡ଼ାନ୍ତ ଏକାଦଶ ତାଲିକା: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଇଏ ଚୂଡ଼ାନ୍ତ ଏକାଦଶ ତାଲିକା ସାମ୍ନାକୁ ଆସିଛି। ଆରମ୍ଭ ହେଲା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ ମ୍ୟାଚ୍ ଏବଂ ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଭାରତ। ଇଏ ପାକିସ୍ତାନର ଚୂଡ଼ାନ୍ତ ଏକାଦଶ ତାଲିକା ଉପରେ ନଜର ପକାନ୍ତୁ। ବାବର ଆଜମ, ଅବଦୁଲ୍ଲା ଶାଫିକ, ଇମାମ, ମହମ୍ମଦ ରିଜୱାନ, ସାଉଦ, ଇଫତିକାର, ସଦାନ, ମହମ୍ମଦ ହସନ, ଶାହିନ ଏବଂ ହାରିସ ରଉଫଙ୍କ ନେତୃତ୍ୱରେ ଟିମ୍ ପଡ଼ିଆକୁ ଓହ୍ଲାଉଛି। 11 ଜଣ ଆଜି ପାକିସ୍ତାନ ଟିମ୍ରେ ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ ଗୋଟିଏ ଦମଦାର ଲଢ଼େଇ ଆଜିର ଦିନରେ ଦେଖିବାକୁ ମିଳିବ। ଶନିବାର ସୁପରହିଟ୍ ମୁକାବିଲା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ, ଯାହାଙ୍କ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀ ଅପେକ୍ଷା କରିଥାନ୍ତି ଏବଂ ଆଜିର ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଅଧିକ ଆଲୋଚନା କରିବା ପାଇଁ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବୋଲିଂ ନିଷ୍ପତ୍ତି ନେଇଛି ଭାରତୀୟ ଟିମ୍। କ୍ରିକେଟ ପ୍ରେମୀଙ୍କ ଭିତରେ ଇଏ ଉତ୍ସାହ କେମିତି ଆପଣ ଦେଖୁଛନ୍ତି?
ସ୍ୱସ୍ତିକା, ପ୍ରଶ୍ନ ଆପଣଙ୍କର କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ କେମିତି? ଆଉ ମୁଁ କଟକରେ ଅଛି, ତେଣୁ ପଡ଼ିଆରେ କ୍ରିକେଟ ଫାଇଟ୍ ଆରମ୍ଭ ହୋଇସାରିଛି ଏବଂ କଟକରେ କେବଳ ଯେ ବଡ଼ ଆୟୋଜନ ତା ନୁହଁ, ଛୋଟ ଛୋଟ ସାହିରେ ମଧ୍ୟ ପିଲାମାନେ ଆପଣ ଦେଖନ୍ତୁ କିଭଳି ଭାବେ ଯେଉଁ ପୁରୁଣା ଟିଭି ସେଟ୍ ରହିଛି, ସେ ଟିଭି ସେଟ୍ ରିପେୟାର କରାଯାଇଛି। ଖାସ୍ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେହେତୁ ଅଛି, ତେଣୁ ଟିଭିକୁ ରିପେୟାର କରାଯାଇଛି ଏବଂ ପୁରୁଣା ଟିଭି ସାମ୍ନାରେ ଇଏ ଯେଉଁ ଗହଳି ଚହଳି ଆପଣ ଦେଖୁଛନ୍ତି, ଏକାଠି ବସି, ଏକାଠି ସମସ୍ତେ ତଳେ ବସି ମ୍ୟାଚ୍ ଦେଖିବାର ଇଏ ହେଉଛି ଖୁସି। ସମସ୍ତଙ୍କ ହାତରେ ଛୋଟ ଛୋଟ ତିରଙ୍ଗା ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଇଣ୍ଡିଆ ଇଣ୍ଡିଆ। ତେବେ ଯେଉଁ ଏକାଠି ବସି ସେମାନେ ଦେଖୁଛନ୍ତି, କେମିତି ତାଙ୍କର ପ୍ରେଡିକ୍ସନ୍ ରହିଛି, ଆଜି ପଡ଼ିଆରେ କ'ଣ ଘଟିବ, କିଏ କେତେ ରନ୍ କରିବ, ତାଙ୍କଠୁ ଛୋଟ ଛୋଟ ପ୍ରତିକ୍ରିୟା ଜାଣିନେବା।
ଶୁଭମନ ଗିଲଙ୍କ ଉପରେ ଗୋଟେ ସସ୍ପେନ୍ସ ଥିଲା, ଖେଳିବେ କି ନ ଖେଳିବେ, ଖେଳୁଛନ୍ତି। କ'ଣ ଦେଖୁଛନ୍ତି, କେମିତି ଆଜି ରହିବେ, କ୍ଲିକ୍ କରିବେ ସେ?
सुनो गौर से दुनिया वालों, बुरी बुरी नजर ना हम पर डालो, सबसे पहले होगे हिंदुस्तानी। ତ ନିହାତି ଭାବରେ ଆମେ ଜାଣିପାରୁଥିବା ଯେଉଁ ଭଳିଆ ଆଜି ମ୍ୟାଚ୍ ଚାଲିଛି, ଶୁଭମନ ଗିଲ୍ ଆସିଛନ୍ତି, ତ ନିହାତି ଭାବରେ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆଜି ଏଇ ମ୍ୟାଚ୍ଟା ଶୁଭମନ ଗିଲଙ୍କର ପ୍ରଦର୍ଶନଟା ନିହାତି ଆମେ ଦେଖିବା ପାଇଁ ଉତ୍ସାହିତ ଅଛୁ। ନିହାତି ଭାବରେ ଆମେ ମିସ୍ କରିବୁ ଧୋନିଙ୍କର କ୍ୟାପ୍ଟେନସିପ୍ଟା।
ଧୋନିଙ୍କର କ୍ୟାପ୍ଟେନସିପ୍ ମିସ୍ କରିବେ, ଶୁଭମନ ଗିଲ୍ ନିହାତି କ୍ଲିକ୍ କରିବେ। ଆପଣ ଦେଖୁଛନ୍ତି ରୋହିତ ଶର୍ମାଙ୍କର ଉପରେ ନଜର କେମିତି ରହିଛି ଏବଂ ଯେହେତୁ ପୂର୍ବ ମ୍ୟାଚ୍ରେ ମଧ୍ୟ ତାଙ୍କର ଟିକେ ତା ପୂର୍ବ ମ୍ୟାଚ୍ରେ ଖରାପ ପରଫର୍ମାନ୍ସ ଥିଲା, ତେବେ କେମିତି ଦେଖୁଛନ୍ତି?
ଆଜିକା ମ୍ୟାଚ୍ରେ ରୋହିତ ଶର୍ମା ଫର୍ମକୁ ନିଶ୍ଚୟ ଫେରିବେ। ପୂର୍ବ ମ୍ୟାଚ୍ରେ ଆପଣ ମ୍ୟାଚ୍ ଦେଖିଥିଲେ, 131 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଆଜି ବି ଗୋଟେ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆଶା ଆମେ ରଖିଛୁ। ଆଜି ନିଶ୍ଚୟ ସେ
ବିସ୍ଫୋରକ ଇନିଂସ ଆଉଥରେ ଦେଖିବାକୁ ମିଳିବ। କ'ଣ ଭାବୁଛନ୍ତି, କେଉଁ ପ୍ଲେୟାର ଆଜି କ୍ଲିକ୍ କରିବେ?
ଆମେ ଭାବୁଛୁ ବିରାଟ କୋହଲି ଓର ସିଏ ନିହାତି ତାଙ୍କ ବ୍ୟାଟ୍ରୁ ଶତକ ଆଜି।
ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ବାହାରିବ, ଆପଣ କେମିତି ଦେଖୁଛନ୍ତି?
ସେମିତି ଦେଖୁଛି, ଯେମିତି ଆମ ବଡ଼ ଭାଇମାନେ କହିବା ଅନୁସାରେ ଆମେ ବି ଆଶା କରୁଛୁ, ଯେହେତୁ ବିରାଟ କୋହଲିଙ୍କର ପରଫର୍ମାନ୍ସଟା କିଛି ବ୍ୟାଡ୍ ଥିଲା ପୂର୍ବରୁ, ଆଜି ଆଶା କରୁଛୁ ଯେ ଯାଇକି ସେମାନେ ଏବେ
ଭଲ କରିବେ। କେତେ ରନ୍ ଭାବୁଛନ୍ତି ହବ ଆଜି?
ଆଜି ପାଖାପାଖି ପାକିସ୍ତାନ 270 ଭିତରେ ସୀମିତ ରହିବ, ଯାହା ଇଣ୍ଡିଆର ବୋଲିଂ ଲାଇନ୍ ଭଲ ଅଛି ଆଉ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଦୁଇଟା ଲଗାତାର ଦୁଇଟି ମ୍ୟାଚ୍ ଜିତି ଭାରତ ଭଲ ପ୍ରଦର୍ଶନ କରିଛି। ଆଜି ପାକିସ୍ତାନକୁ 270 ଭିତରେ ରଖିବେ ଇଣ୍ଡିଆର ବୋଲରମାନେ। ଆଉ ଆଜି ଇଣ୍ଡିଆ ଭଲ ଆଶା କରୁଛି ଆମେ ଜିତିବ ବୋଲି। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ 100 ଦେଖିବାକୁ ମିଳିବ।
ବିରାଟ କୋହଲିଙ୍କ ବ୍ୟାଟ୍ରୁ 100 ବାହାରିବ ଏବଂ ପାକିସ୍ତାନ 270 ସୀମିତ ରହିବ ବୋଲି ଯାହା ଫ୍ୟାନ୍ ମାନେ ଆଶା କରୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ ଛୋଟ ଛୋଟ ସାହିରେ ମଧ୍ୟ ଇଏ ଯେଉଁ ଆମେ କ୍ରେଜ୍ ଦେଖାଉଛୁ, ଏଇଥିରୁ ହିଁ ଆପଣ ଅନୁଭବ କରନ୍ତୁ କି ପ୍ରକୃତରେ ପଡ଼ିଆରେ ଫାଇଟ୍ ଆରମ୍ଭ ହୋଇସାରିଛି ଏବଂ କଟକର ସାହି ଗଳି କନ୍ଦି ବସ୍ତିରେ ଏଇଭଳି କ୍ରେଜ୍ ଦେଖିବାକୁ ମିଳୁଛି। କେହି ହେଲେ ଏ ସମୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଟିଭି ସେଟ୍ ସାମ୍ନାରେ ବର୍ତ୍ତମାନ ସମସ୍ତେ ଏକାଠି। India India, boom boom Bumrah, Virat କୋହଲିଙ୍କ ବ୍ୟାଟ୍ରୁ ଶତକ ବାହାରିବ ଏବଂ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ ପୁଣି ଆଉଥରେ ରିପିଟ୍ ହେବ। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟରଞ୍ଜନ, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା, ସମସ୍ତେ ଆଜିର ମ୍ୟାଚ୍କୁ ନେଇକି ବେଶ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଯାହାର କିଛି ଝଲକ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ତେବେ ଆଉ କିଛି ଆୟୋଜନ ଏମାନଙ୍କ ତରଫରୁ କରାଯାଇଛି କି? କାରଣ ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ ସେତେବେଳେ ବହୁ ସଂଖ୍ୟକ କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଆୟୋଜନ କରିଥାନ୍ତି ଭାରତୀୟ ଟିମ୍କୁ ନିଜ ହିସାବରେ ଚିୟର ଅପ୍ କରିବା ପାଇଁ, ସେମାନଙ୍କୁ ଉତ୍ସାହ ଦେବା ପାଇଁ।
ହଁ, ନିହାତି ରୂପେ ଯେମିତି ଆପଣ କହୁଛନ୍ତି ଆୟୋଜନ, ଏବେ ଆପଣ ଦେଖୁଛନ୍ତି ଏ ସମସ୍ତେ ଆଜି ଏକାଠି ବସି ଦେଖୁଛନ୍ତି ଏବଂ ତା ସହିତ ଆପଣ ଏ ମ୍ୟୁଜିକ୍ ବକ୍ସ ମଧ୍ୟ ଦେଖୁଛନ୍ତି, ଯେଉଁଥିରେ ସେମାନେ ଯେଉଁ ବିଭିନ୍ନ ଇଣ୍ଡିଆକୁ ଚିୟର ଅପ୍ କଲା ଭଳିଆ ଯେଉଁ ମ୍ୟୁଜିକ୍ ଗୁଡ଼ିକ ରହିଛି ସେ ମ୍ୟୁଜିକ୍ ଗୁଡ଼ିକ ବଜାଉଛନ୍ତି। ଏବଂ ସମୟ ଯେତିକି ଅତିକ୍ରାନ୍ତ ହେବ, ସନ୍ଧ୍ୟା ମଧ୍ୟ ଗଡ଼ିବ ଏବଂ ତାପରେ ଏମାନଙ୍କର କ'ଣ ପ୍ଲାନ୍ ରହିଛି ଆମେ ତାକୁ ମଧ୍ୟ ଜାଣିବା। ସନ୍ଧ୍ୟାବେଳେ ମଧ୍ୟ ଇଣ୍ଡିଆରେ ବ୍ୟାଟିଂ ରହିଛି, ତେବେ ଆପଣମାନଙ୍କ ପ୍ଲାନ୍ ସବୁ କ'ଣ ରହିଛି?
ନିହାତି ଭାବରେ ଏଠି ଆମର ବଡ଼ ପର୍ଦ୍ଦା ଲାଗିବାର ପ୍ଲାନିଂ ଅଛି, ଯୋଉଠିକି ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଜାଣିପାରୁଥିବେ କୋଉ ଭଳିଆ କ୍ରେଜ୍ ଅଛି। ତ ନିହାତି ଭାବରେ ସମସ୍ତେ ଆସିବେ, ସାହି ପଡ଼ିଶା ଲୋକ ଏକଜୁଟ ହେଇକି ଦେଖିବେ।
ଏକଜୁଟ ହେବେ। ସନ୍ଧ୍ୟାବେଳେ କିଛି କାମ ରଖିଛନ୍ତି ନା ଆଜି କ୍ୟାନସଲ?
ଆଜି କ୍ୟାନସେଲ ଟୋଟାଲ, ଶନିବାର ଆଜି କ୍ୟାନସେଲ। ଆଜି ପର୍ଦ୍ଦା ଲାଗିବ, ଟୋଟାଲ 200ରୁ 300 ଲୋକ ଆଜି ଖେଳ ଦେଖିବେ। ସାହି ଭାଇ ସମସ୍ତେ ବି ଆସି ରହିକି ରହିବେ। ଆପଣଙ୍କୁ ବି ନିମନ୍ତ୍ରଣ, ଆପଣ ବି ରହିବେ।
ଆମକୁ ବି ନିମନ୍ତ୍ରଣ କରୁଛନ୍ତି ମ୍ୟାଚ୍ ଦେଖିବା ପାଇଁ, କାମ ତେଣୁ କ୍ୟାନସେଲ। କେମିତି ଦେଖୁଛନ୍ତି, ସନ୍ଧ୍ୟାବେଳେ କ'ଣ ପ୍ଲାନ୍ ରହିଛି?
ସନ୍ଧ୍ୟାବେଳେ ତ ବହୁତ ପ୍ଲାନିଂ ଅଛି ଆମର। ନିହାତି ଭାବେ ଆମର ବଡ଼ ପର୍ଦ୍ଦା ଗୋଟେ ଆମେ ଲଗାଉଛୁ, ସାଉଣ୍ଡ ଫାଉଣ୍ଡ ସବୁ ବ୍ୟବସ୍ଥା ହେଉଛି, ବସିବା ପାଇଁ ଚେୟାର ଫେୟାର ବି ବ୍ୟବସ୍ଥା ହେଉଛି, ସବୁ।
ସବୁ ପ୍ରକାର ଆୟୋଜନ କେବଳ ମ୍ୟାଚ୍ ପାଇଁ, କାହିଁକିନା ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।
ଶୁଣୁଥିଲୁ ସୌମ୍ୟରଞ୍ଜନ, ସମସ୍ତ ପ୍ରକାର ଆୟୋଜନ କରାଯାଉଛି।
ସନ୍ଧ୍ୟାବେଳେ କାମ କିଛି ରଖିଛନ୍ତି ନା ସବୁ କାମ?
ବଡ଼ ପରଦାରେ କେମିତି ଅଧିକ ସଂଖ୍ୟକ ଲୋକ ମ୍ୟାଚ୍ ଦେଖିପାରିବେ ସେ ନେଇ ଆୟୋଜନ କରାଯାଇଛି।
ସବୁ ଯେହେତୁ ଆଜି ତ ମହାଳୟା, ପବିତ୍ର ମହାଳୟା ଛୁଟି, ତାପରେ ବି ନିଜର ପର୍ସନାଲ କାମ କିଛି ରଖାଯାଇନି। ଯେହେତୁ ଭାରତ।
200ରୁ 300 ଲୋକ ମ୍ୟାଚ୍ ଦେଖିବେ, ସେଥିପାଇଁ ସାଉଣ୍ଡ ଆଉ ବଡ଼ ପରଦାର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ଇଏ କ୍ରିକେଟର କ୍ରେଜ୍ କେବଳ ଆଜି କଟକରେ ନୁହଁ ବରଂ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ପୁରୀରୁ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ଲାଗି ରହିଛି, କାହିଁକିନା ଆଜି ଦୁଇ ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କର ଦମଦାର ଖେଳ ପ୍ରଦର୍ଶନ କରିବେ, କାହିଁକିନା ଚିର ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଉଛି ଇଣ୍ଡିଆ ପାକିସ୍ତାନକୁ, ଯାହାକୁ ନେଇକି କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ମୋ ସହିତ କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆମେ ଦେଖିଛେ ପୂର୍ବରୁ ମଧ୍ୟ ପାକିସ୍ତାନ ଦୁଇଟି ମ୍ୟାଚ୍ରେ ତାର ୱିନ୍ କରିଛି ଏବଂ ଇଣ୍ଡିଆ ମଧ୍ୟ ଦୁଇଟି ମ୍ୟାଚ୍ରେ ୱିନ୍ କରିଛି। ଆଜି ବିଶେଷ ଭାବେ ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଭାରତରେ ଖେଳାଯାଉଛି, ଏବଂ କେମିତି ଆଶା କ'ଣ ରହିଛି?
ଆଶା ତ ରହିଛି ଇଣ୍ଡିଆ ଆଜି ୱିନ୍ କରିବ। ଆମର ଏପର୍ଯ୍ୟନ୍ତ ୱାର୍ଲଡ଼ କପ୍ରେ ରେକର୍ଡ଼ ଅଛି ଯେ ଇଣ୍ଡିଆ କେବେ ବି ପାକିସ୍ତାନଠୁ ହାରିନି। ତ ଆମର 7-0 ହିଁ ରେକର୍ଡ଼ ଚାଲିଛି, ଆଉ ଆମେ ଆଶା କରିବା କି ଏଇଟା 7-0 ମାନେ 8-0 ହଉ, ଆଉ ଏ ରେକର୍ଡ଼ ଆମର ଯେତେ ଲମ୍ବା ଚାଲୁଛି ବଜାୟ ରହୁ।
ତ ସମସ୍ତଙ୍କର ଆଶା ରହିବ ଇଣ୍ଡିଆ ବିଜୟ।
କେତେ ଉତ୍ସାହିତ ଅଛନ୍ତି ଆଜିର କ୍ରିକେଟକୁ ନେଇକି?
ବହୁତ ଉତ୍ସାହିତ ଅଛୁ ଆମେ ଏବଂ ଆଶା କରୁ ଯେ ଇଣ୍ଡିଆ ଏ ମ୍ୟାଚ୍ଟି ଜିତୁ, କାହିଁକିନା 7 ଥର ହେଲାଣି ଇଣ୍ଡିଆ ୱାର୍ଲଡ଼ କପ୍ରେ ଜିତିଛି ପାକିସ୍ତାନଠୁ। ଏଇଟା 8 ଥର ନିଶ୍ଚୟ ମଧ୍ୟ ଜିତିବ ଇଣ୍ଡିଆ। ତ ଭଗବାନଙ୍କ ପାଖରେ ଏଇ ଆଶା କରୁଛୁ, ଇଣ୍ଡିଆ ଜିତିବ ନିଶ୍ଚୟ।
ପ୍ଲେୟାର ଭଲ ଖେଳିବ?
ମୁଁ ତ
ପାକିସ୍ତାନ ମଧ୍ୟ ନାଖରା ଟିମ୍ ନୁହଁ।
ପାକିସ୍ତାନ ତରଫରୁ ମୋତେ ଲାଗୁଛି ମହମ୍ମଦ ରିଜୱାନ ଅଧିକା ରନ୍ କରିବାର ଆଶା ଅଛି। ଇଣ୍ଡିଆ ତରଫରୁ ବିରାଟ କୋହଲି ନହେଲେ ଶୁଭମନ ଗିଲ୍, ଏ ଦୁଇ ଜଣ ଭିତରୁ କିଏ ଅଧିକା ରନ୍ କରିପାରନ୍ତି।
ନରେନ୍ଦ୍ର ମୋଦି ଷ୍ଟାଡିୟମ ତ ଭଲ ବ୍ୟାଟ୍ସମ୍ୟାନକୁ ସୁହାଇଥାଏ ସବୁବେଳେ।
ଏଇଟା ଗୋଟେ greatest rival match India versus ପାକିସ୍ତାନର। ବର୍ତ୍ତମାନ ଏଇଟା ହାଇ ସ୍କୋରିଂ ପିଚ୍ ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମରେ, ଯାହାହେଲେ 350+ ସ୍କୋର ଏଇଟା ହେବ। ଆଉ ଏଇଟା ଆଜି ସବୁଠୁ ରୋମାଞ୍ଚକର ମ୍ୟାଚ୍। କିଙ୍ଗ କୋହଲି ବର୍ତ୍ତମାନ 100+ ଆଜି କରିବେ। ରୋହିତ ଶର୍ମା ବଡ଼ ବଡ଼ ହିଟ୍ ଆଜି, ସିକ୍ସେସ୍ ଆଜି ଦେଖିବାକୁ ଲୋକ ମନରେ ଦେଖିବେ ଆଜି।
ତ ବିଶେଷ ଭାବେ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ତ ବ୍ୟାଟ୍ସମ୍ୟାନକୁ ସୁହାଇବ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେ ଥର ଭାରତ ଖେଳିଛି, ମ୍ୟାଚ୍ ଜିତିଛି, ଆଉ ଆଜି ବି ଆମେ 100ରୁ 100 ଜିତିବୁ।
ନରେନ୍ଦ୍ର ମୋଦି ଷ୍ଟାଡିୟମ ସବୁବେଳେ ବ୍ୟାଟ୍ସମ୍ୟାନକୁ ସୁହାଇଥାଏ ଏବଂ ଭଲ ରନ୍ ରେଟ୍ ଭଲ ଥାଏ।
ନିଶ୍ଚିନ୍ତ ଭାବରେ ଆମର ଦୁଇ ଜଣ ଓପନର ଯେଉଁ ଅଛନ୍ତି, ଶୁଭମନ ଗିଲ୍ ଆଉ ରୋହିତ ଶର୍ମା, ନିଶ୍ଚିନ୍ତ ଭାବରେ ଯେ ସେ ଦୁଇ ଜଣ ଯାକ ଆଜି ଶତକ ଆଜି ନିଶ୍ଚିନ୍ତ ଭାବରେ କରିବେ। ଏହା ଆମର ମୁଖ୍ୟ ଲକ୍ଷ୍ୟ ଅଛି। ଆମର ବି ଏଇଟା ହାର୍ଟରୁ ଏଇଟା ଉତ୍ସାହିତ ଆମେ ଅଛୁ। ହାର୍ଟରୁ ତାଙ୍କୁ ବି ଆମେ କହୁଛୁ ଯେ କି ଆଜି 100 କରନ୍ତୁ। ଏଇଟା ଆମ ପାଇଁ ଆମର ପ୍ରାର୍ଥନା ରହିଛି ଜଗନ୍ନାଥଙ୍କ ପାଖରେ, ଯେମିତି ହଉ ଇଣ୍ଡିଆ ଆଜି ୱିନ୍ ହଉ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଗୋଟେ ଆଶା କରାଯାଉଛି 350 ଏବଭ ରହିବ ତ ରନ୍, ତ ଏଇ ଆଉ କ'ଣ ଆଶା କରାଯାଉଛି?
ନିଶ୍ଚିନ୍ତ, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ତ ଆମର ଟପ୍ ଅର୍ଡର ଯେମିତି ଅଛି ରୋହିତ ଶର୍ମା, ଶୁଭମନ ଗିଲ୍, କେ.ଏଲ୍. ରାହୁଲ, ବିରାଟ କୋହଲି, ତ ଏମାନଙ୍କ ବ୍ୟାଟ୍ରୁ ଯଦି ରନ୍ ବାହାରିଲା, ତ ନିଶ୍ଚିନ୍ତ ଭାବରେ 350 ଏବଭ୍ ବି ସ୍କୋର ହେଇଯିବ। ତ ଆମେ ଆଶା କରିବା କି ଆମ ବୋଲର ବି ବହୁତ ବଢ଼ିଆ ଅଛନ୍ତି, ଜସପ୍ରୀତ ବୁମରା, ଯିଏକି ନିଜ ଇଞ୍ଜୁରି ପରେ ଫେରିକିରି ଆମେ ଦେଖିଥିବା କି ଯେ ଏସିଆ କପ୍ରେ କେମିତି ବୋଲିଂ କରିଥିଲେ। ଖାସ କରି ଶ୍ରୀଲଙ୍କା ଏଗନେଷ୍ଟରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କର ଗୋଟେ ଭୟାନକ ପାରି ଚାଲିଥିଲା, ତାଙ୍କର ଭୟାନକ ସ୍ପେଲ୍ ଗୋଟେ ଚାଲିଥିଲା। ତ ଆମେ ଆଶା କରିବା କି ଯେ ସେମିତିକା ସ୍ପେଲ୍ ହଉ। ଜସପ୍ରୀତ ବୁମରା ଏବେ ଦୁଇ ପଟକୁ ବି ସୁଇଙ୍ଗ କରିବାରେ ମାନେ ମାହିର ହେଇଗଲେଣି। ତ ଆମେ ଆଶା କରିବା କି ଯେ ଯେମିତିକି ଯଦି ଇଣ୍ଡିଆର ଫାଷ୍ଟ ବୋଲିଂ ପଡ଼ୁଛି, ତ ଆମର 200 କି 150 ଭିତରେ, 250 ଭିତରେ ପାକିସ୍ତାନ ଅଲ୍ ଆଉଟ୍ ହେଇଯାଆନ୍ତୁ। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ତ 350 ଏବଭ୍ ନିଶ୍ଚିନ୍ତ ସ୍କୋର କରିବ।
ସମସ୍ତେ ଆଶା କରିଛନ୍ତି, ଯେହେତୁ ଇଣ୍ଡିଆ ମାଟିରେ ଖେଳ ହେଉଛି ଏବଂ ଭାରତ ମଧ୍ୟ ବିଜୟ କରିବ।
ଭୁବନେଶ୍ୱରରେ ବଢ଼ି ଚାଲିଛି ରେଭ୍ ପାର୍ଟିର ଆୟୋଜନ। ବିଶେଷ କରି କଟକ ଭୁବନେଶ୍ୱର ରୋଡରେ ରେଭ୍ ପାର୍ଟିର ଆୟୋଜନ ହେଉଛି। ଆପଣଙ୍କ ଟିଭି ପରଦାରେ କିଛି ଦୃଶ୍ୟ ଉପରେ ଆପଣଙ୍କ ନଜର ପକାଇବାକୁ ଅନୁରୋଧ କରିବୁ। ଏହି ଭିଡିଓଟି ହେଉଛି ଭୁବନେଶ୍ୱରର ଏକ ରେଭ୍ ପାର୍ଟିର। ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି ଯୁବତୀ, ଆଉ କିଛି ଗ୍ରାହକ ଏହାର ମଜା ଉଠାଉଛନ୍ତି। କୁହାଯାଉଛି, ଯୁବତୀମାନଙ୍କୁ ରାଜ୍ୟ ବାହାରୁ ଆଣି ଆୟୋଜକ ରେଭ୍ ପାର୍ଟିର ଆୟୋଜନ କରୁଛନ୍ତି। ଆଉ ରୁମ୍ ଭିତରେ ଜମୁଛି ନାଚ ସାଙ୍ଗକୁ ଖିଆପିଆର ଆସର। ତେବେ ଏଭଳି ରେଭ୍ ପାର୍ଟିକୁ ଯାଇ ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହରାଇବା ପରେ ମାମଲାଟି ସାମ୍ନାକୁ ଆସିଛି। କିନ୍ତୁ ସମ୍ମାନ ହାନି ହେବା ଭୟରେ ସେହି ବ୍ୟକ୍ତି ଜଣଙ୍କ ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ରେଭ୍ ପାର୍ଟିର କ୍ରେଜ୍ ଏବେ ଭୁବନେଶ୍ୱରରେ ବଢୁଛି, କିନ୍ତୁ ୟାର ଭିତରେ ଗୋଟେ ଠକେଇର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପୁରା ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ, ଏ ଭିଜୁଆଲ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଆମକୁ ପଠେଇଛନ୍ତି, ଯାହାକି ପୁରୀ ଯୋଉ ପୁରୀ ବାଇପାସ ରହିଛି, ସେଠି ଗୋଟେ ହୋଟେଲ ରହିଛି। ଉକ୍ତ ହୋଟେଲ ଭିତରେ କେତୋଟି ରୁମ ରହିଛି। ବଡ ବଡ କୋଠରୀ ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ବୁକ୍ କରାଯାଇଛି ଏବଂ ସେଠାରେ ବହୁତ ଗୁଡିଏ ବ୍ୟକ୍ତି କିଛି ଯୁବତୀ ମାନଙ୍କୁ ଆଣି ରଖିଛନ୍ତି, ଯୋଉଠିକି ଗୋଟେ ରେଭ୍ ପାର୍ଟିର ଆୟୋଜନ କରାଯାଉଛି। ଏବଂ ଏ ରେଭ୍ ପାର୍ଟିରେ ଯେଉଁମାନେ ସାମିଲ ହେବାକୁ ଚାହିଁବେ, ସେମାନେ ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ। ସେ ତାଙ୍କ ଫୋନକୁ କିଛି ଫଟୋ ପଠେଇଦେବେ ଏବଂ ଯେଉଁ ଫଟୋଟିକୁ ସେମାନେ ଚୁଜ୍ କରିବେ, ସେଇ ହିସାବରେ ସେମାନଙ୍କୁ ଗୋଟେ ପ୍ରାଇଜ କୁହାଯିବ। ତେବେ ଏଇ ଯୋଉ ବ୍ୟକ୍ତି ମାନେ ରହିଛନ୍ତି, ଏମାନେ ଭୁବନେଶ୍ୱର ଭିତରର, ଭୁବନେଶ୍ୱର ସିଟି ଭିତରର କୌଣସି ବ୍ୟକ୍ତିଙ୍କୁ ଏଇ ରେଭ୍ ପାର୍ଟିରେ ସାମିଲ କରୁନାହାନ୍ତି, କାହିଁକି ନା ସେମାନଙ୍କର ଇଣ୍ଟେନସନ ହଉଛି କିଛି ଅଲଗା। ତ ଯାହାକି ଅଭିଯୋଗ କରୁଛନ୍ତି ଯୋଉ ଯୁବକ ଜଣକ, ସେ ଜଣେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି, ସେଥିପାଇଁ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ସେ ବ୍ୟକ୍ତି ଜଣକ ହଉଛନ୍ତି କଳାହାଣ୍ଡି ଅଞ୍ଚଳର ଏବଂ ସେ କିଛି ଦିନ ତଳେ ଆସିଥିଲେ। ଗତକାଲିର ଏ ହଉଛି ଭିଡିଓ, ହଉଛି ଗତକାଲିର ଭିଡିଓ। ଏବଂ ସେମାନେ ଯେତେବେଳେ ଆସିଛନ୍ତି, କିଛି ସାଙ୍ଗମାନେ ମିଶିକି ଆସିଥିଲେ। 50,000 ଟଙ୍କା ଦେଇକି ସେମାନେ 5 ଜଣ ଯୁବତୀଙ୍କୁ ବୁକ୍ କରିଥିଲେ ଏବଂ ରେପ୍ ପାର୍ଟିର ମଜା ନେବା ପାଇଁ ଆସିଥିଲେ। ଏଠାରେ ଯୋଉ ଇଲିଗାଲି ରେପ୍ ପାର୍ଟି ଚାଲୁଛି, ତାକୁ ନେଇକି ହୁଏତ ସେମାନେ ଜାଣିନଥିବେ।
ବା ସେମାନେ ଜାଣିଥିଲେ, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। କିନ୍ତୁ ସେମାନେ ଯେହେତୁ ଥାନାର ଦ୍ୱାରସ୍ଥ ହେଇନାହାନ୍ତି, ସେଥିପାଇଁ କି ହୁଏତ ଗୋଟେ ସାଇଡର କଥା ଆମେ ଶୁଣିପାରୁଛେ, ଅନ୍ୟ ସାଇଡର କଥା ସ୍ପଷ୍ଟ ହେଇପାରୁନି। କିନ୍ତୁ ୟାରି ଭିତରେ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେମାନେ ଉକ୍ତ ରୁମ୍ ଭିତରେ ଥିଲେ, ଯୁବତୀ ମାନଙ୍କ ସହିତ ସେମାନେ ଥିଲେ, ଜଣେ ସେଠାରେ ପାକିସ୍ତାନୀ ଯୁବତୀ ଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଭଳି କି ପଇସା ଦେଲେ ରଷିଆରୁ ଯୁବତୀ ମାନଙ୍କୁ ବା ରଷିଆନ ମାନଙ୍କୁ ଆଣିବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ସେ ଅଭିଯୋଗ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାତି 12ଟାରୁ 12:30 ସମୟରେ କିଛି ଯୁବକ ହଠାତ୍ ରୁମ୍ ଭିତରକୁ ଧସେଇ ପଶିଥିଲେ ଏବଂ ତାଙ୍କୁ ସେଠାରେ ଧମକ ଚମକ ଦେଇଥିଲେ, ଏଠାକୁ କାହିଁକି ଆସିଛ ବୋଲି ମଧ୍ୟ ପଚାରିଥିଲେ। ସେ ତାଙ୍କ ମୋବାଇଲରେ ତାଙ୍କ ଚିତ୍ରକୁ ମଧ୍ୟ କଏଦ କରିଥିଲେ, ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇଥିଲେ। ଯେଉଁ ଘଟଣା ପୂର୍ବରୁ ଲିଙ୍ଗରାଜ ଥାନା ଅଧୀନରେ ଘଟିଥିଲା, ଯେମିତି ଗୋଟେ ଆପ୍ଲିକେସନ ଜରିଆରେ ସମଲିଙ୍ଗୀ ଯୌନ ସମ୍ପର୍କର କଥା ଆସିଥିଲା ଏବଂ ତାଙ୍କର ଲୁଟପାଟ କରିଥିଲେ, ଏଇ ସେଇ ଟ୍ରେଣ୍ଡ ଏଠି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଚାଲିଛି ବୋଲି କୁହାଯାଇ ପାରିବ। ଏବଂ ଯୁବକ ଜଣକ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ଏଠାରେ ଓଡିଆ ଗୀତ ବାଜୁଛି ଏବଂ ଓଡିଆ ଗୀତର ତାଳେ ତାଳେ ମଧ୍ୟ ଯୁବତୀ ମାନେ ଝୁମୁଛନ୍ତି, ତାଙ୍କ ସହିତ ଯୁବକ ମାନେ ମଧ୍ୟ ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଏବଂ ଏଇ ଯୋଉ କଥା କୁହାଯାଏ, ଅଭିଯୋଗ ଆସିଛି, ସେଠାରେ ସେମିତି ଭିଡିଓ ଗୁଡିକ କଏଦ କରିବା ପରେ ତାଙ୍କୁ ଲୁଟପାଟ କରିଥିଲେ। ତାଙ୍କ ପାଖରେ ଯୋଉ କ୍ୟାଶ ଥିଲା ସମସ୍ତ କ୍ୟାଶ ନେଇଯାଇଥିଲେ। ୟୁପିଆଇ ରେ ବା ଏଟିଏମ ରୁ ଯାଇକି ଟଙ୍କା ଉଠେଇଥିଲେ ହୁଏତ ତାଙ୍କ ପାଇଁ ସେଟା ଅସୁବିଧା ହେଇଥାନ୍ତା, ସେଥିପାଇଁ କି ସେ ତାଙ୍କୁ ଏଟିଏମ ରୁ ଯାଇକି ଟଙ୍କା ଉଠେଇ ନାହାନ୍ତି କିମ୍ବା ତାଙ୍କ ୟୁପିଆଇ ରୁ ଟଙ୍କା ନେଇନାହାନ୍ତି। କିନ୍ତୁ ତାଙ୍କ ଠାରୁ ଟଙ୍କା କ୍ୟାଶ ଆକାର ଯାହା ଥିଲା ପାଖାପାଖି 2 ଲକ୍ଷ ଟଙ୍କା ସେମାନେ ତାଙ୍କଠୁ ଲୁଟପାଟ କରିଛନ୍ତି। ବ୍ୟକ୍ତି ଜଣକ ଯେତେବେଳେ ଥାନାକୁ ଯିବାର କଥା କହିଛନ୍ତି, ସେଠି ସେମାନେ ତାକୁ ଧମକ ଚମକ ଦେଇଛନ୍ତି ଏବଂ ଯଦି ଥାନାକୁ ଯାଅ ବା ଏ ଘଟଣା ଯଦି ପଦାକୁ ଆସିଲା, ଭିଡିଓ ଗୁଡିକ ସୋସିଆଲ ମିଡିଆରେ ଭାଇରାଲ କରିଦେବେ, ତାର ଧମକ ମଧ୍ୟ ଦେଇଛନ୍ତି। କିନ୍ତୁ ଯୁବକ ମାନଙ୍କର ମୋବାଇଲ ଫୋନ ନେଇନାହାନ୍ତି। କାହିଁକି ନା ଯଦି ମୋବାଇଲ ଫୋନ ନେବେ ହୁଏତ ଟ୍ରାକ୍ ହେବାର ବହୁତ ସମ୍ଭାବନା ରହିଛି ବା ଲୋକେସନ ହୁଏତ ଜଣା ପଡିପାରିବ, ସେଥିପାଇଁ ସେ ତାଙ୍କ ମୋବାଇଲ ଫୋନ ନେଇନାହାନ୍ତି। କିନ୍ତୁ ଯାହା କ୍ୟାସ୍ ଥିଲା ଛଡେଇଛନ୍ତି ତାଙ୍କ ପାଖରୁ। ଏବଂ ଯେଉଁ ସମୟରେ ଏମାନେ ସେ ଉକ୍ତ ହୋଟେଲକୁ ଆଟେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କ ଗାଡିର ନମ୍ବରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଗାଡି ନମ୍ବର ଜଣା ପଡିଥିଲା ଏମାନେ କଳାହାଣ୍ଡିରୁ ଆସିଛନ୍ତି ବୋଲି। ଏବଂ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରର ଆଖପାଖରେ ମଧ୍ୟ କିଛି ହୋଟେଲ ଗଢି ଉଠିଛି, ଯୋଉମାନେ ବିଶେଷ କରି ଏଇଭଳି ଗୋଟେ ଗୋଟେ ସଂସ୍ଥା ଗୋଟେ ଗୋଟେ ଖୋଲିଛନ୍ତି। ଏକାଧିକ ଯୁବତୀ ମାନଙ୍କୁ ଅଲଗା ଅଲଗା ହୋଟେଲରେ ରଖାଯାଉଛି। ମୁମ୍ବାଇରୁ, ଦିଲ୍ଲୀରୁ ଏବଂ ନାଗପୁରରୁ ମଧ୍ୟ ଯୁବତୀ ମାନଙ୍କୁ ଅଣାଯାଉଛି, ଏଠି ରଖାଯାଉଛି। ଯୋଉମାନେ ଏଇ ଟ୍ରାପରେ ପଡୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଠକେଇ ସଂସ୍ଥା। ଏମାନେ କେବଳ ଠକେଇ କରିବା ପାଇଁ ହିଁ ଏଇ ଉଦ୍ଦେଶ୍ୟରେ ହିଁ ଏଇଟା କରିଛନ୍ତି। ଏବଂ ଲୋକମାନଙ୍କୁ ଯେତେବେଳେ ଦେଖୁଛନ୍ତି ସେମାନେ ବାହାରୁ ଆସୁଛନ୍ତି, ତାଙ୍କର ଲାଙ୍ଗୁଏଜରେ ପ୍ରୋବ୍ଲେମ ରହୁଛି ବା ସେମାନେ କଥାବାର୍ତ୍ତା ଠିକ ସେ କରିପାରୁନାହାନ୍ତି, ତାଙ୍କଠାରୁ ଲୁଟ୍ କରୁଛନ୍ତି। ଏବଂ ଉକ୍ତ ଯୁବକଙ୍କର କହିବା କଥା ହଉଛି ଯେ ବହୁତ ନନଓଡିଆ ଲୋକମାନଙ୍କୁ ମଧ୍ୟ ସେମାନେ ଲୁଟିଛନ୍ତି, ଯୋଉଥିରେ କି ସେମାନେ ଅଭିଯୋଗ କରିବେନି। ଲୋକ ଲଜ୍ଜା ଭୟରେ କୌଣସି ବ୍ୟକ୍ତି ସାମ୍ନାକୁ ଆସିବାକୁ ଚାହିଁବେ ନାହିଁ, ବା ଯଦି କୌଣସି ଲୋକ ଥାନାରେ ରିପୋର୍ଟ ଦଉଛନ୍ତି କିମ୍ବା ଗଣମାଧ୍ୟମ ଆଗରେ ଆସି କହୁଛନ୍ତି, ହୁଏତ ସେମାନଙ୍କ ଭିଡିଓ ଭାଇରାଲ କରିବେ କିମ୍ବା ସେମାନଙ୍କ ଲୋକ ଲଜ୍ଜା ଭୟରେ ସାମ୍ନାକୁ ଆସିବେନି। ଯୋଉମାନେ ସେଇଭଳି ରହିଛନ୍ତି ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି ଏବଂ ତାଙ୍କଠାରୁ ଟଙ୍କା ଲୁଟ୍ କରାଯାଉଛି, ଏଭଳି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଛି। ତେବେ ଏ ଅଭିଯୋଗ ଯଦି ଥାନାରେ ପହଞ୍ଚେ, ହୁଏତ ପୁଲିସ ସେ ଅଭିଯୁକ୍ତ ମାନଙ୍କ ପାଖରେ ପହଞ୍ଚି ପାରିବ ବା ଯୋଉମାନେ ଏଇଭଳି କାଣ୍ଡ ଘଟାଉଛନ୍ତି ସେମାନଙ୍କୁ ହାତକଡ଼ି ପିନ୍ଧେଇ ପାରିବ। କିନ୍ତୁ ଯେହେତୁ ଅଭିଯୋଗକାରୀ ଆସୁନାହାନ୍ତି ଥାନାକୁ, ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ କରାଯାଇନାହିଁ। କିନ୍ତୁ ଏ ଘଟଣାଟି ଘଟୁଛି ପୁରୀ ବାଇପାସ ପାଖରେ ଥିବା ଏକ ହୋଟେଲ ରହିଛି, ଯେଉଁ ହୋଟେଲରେ ଏଇଭଳି କିଛି ଅମାନୁଷ, ଏଇଭଳି କିଛି କାମ ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅପଡେଟ୍ ପାଇଁ। ମେଡିକାଲ କଲେଜରେ ନାମଲେଖା ନାଁରେ ଠକେଇ। ନିଟ୍ରେ ବିଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ ଠକ। ତାଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖି କଲ୍ କରୁଥିଲେ। ସରକାରୀ ମେଡିକାଲ କଲେଜ ବଲାଙ୍ଗୀର, ବାରିପଦା ଓ କୋରାପୁଟରେ ସ୍ପଟ୍ ଆଡମିସନ କରି ନାମ ଲେଖାଇ ଦେବାକୁ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ହଡପ କରୁଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନାମ ଲେଖାଇ ଦେବାକୁ କହି ଜଣେ ଛାତ୍ରୀଙ୍କଠାରୁ 16 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ଠକ। ବଲାଙ୍ଗୀର ଏସ୍ପିଙ୍କ ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁରରୁ ବୃନ୍ଦାବନ ମେହେରଙ୍କ ଝିଅ ନିଟ୍ରେ ଭଲ ନମ୍ବର ରଖିନଥିଲେ। ଫଳରେ ସେମାନେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ଏକ ଠକ ଗୋଷ୍ଠୀ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ସରକାରୀ ମେଡିକାଲ କଲେଜରେ ଆଡମିସନ ହେବ, ତା ପୁଣି ବଲାଙ୍ଗୀରରେ ହେବ ବୋଲି କହି ବିଶ୍ୱାସ ଜନ୍ମାଇଥିଲେ। ତାପରେ 17 ଲକ୍ଷ ଟଙ୍କା ଦେବାକୁ ରାଜି କରାଇଥିଲେ। ଏପରିକି ଭୀମଭୋଇ ମେଡିକାଲ କଲେଜ ନାଁରେ ଏକ ଆଡମିସନ ପାଇଁ ମେଲ୍ ପଠାଇଥିଲେ, ଯାହାକୁ ଦେଖି ବୃନ୍ଦାବନ ମେହେର ଟଙ୍କା ଦେଇଥିଲେ।
କିନ୍ତୁ ପରେ ଭୀମଭୋଇ ମେଡିକାଲ କଲେଜକୁ ଯିବା ପରେ କର୍ତ୍ତୃପକ୍ଷ ଏସବୁ ଫେକ୍ କହିବା ପରେ ଏନେଇ ଛାତ୍ରୀଙ୍କ ସମ୍ପର୍କୀୟ ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛି। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ, ନଗଦ 1,90,000 ଟଙ୍କା, 6ଟି ଡେବିଟ୍ କାର୍ଡ, 4ଟି ସିମ୍ କାର୍ଡ ସହିତ ବହୁ ଜାଲ କାଗଜପତ୍ର ଜବତ ହୋଇଛି।
ଆମର ଜଣେ ରିଲେଟିଭ୍ ଆସିଲେ ବଲାଙ୍ଗୀର, ତାଙ୍କର ସେମାନେ ବଲାଙ୍ଗୀରରେ ଆଡ଼ମିସନ୍, ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଛେ କହିଲେ। ତ ମୋତେ ଗୋଟେ ମେଲ୍ ଦେଖାଲେ। ମୁଁ କହିଲି ମେଲ୍ଟା ଟିକେ ସସ୍ପିସିୟସ୍ ଲାଗୁଛି, କଲେଜକେ ଯାଇକରି ପଚରାଇ ଦେମା। ପହିଲା କଲେଜକେ ଯାଇକରି ପଚରାଲୁ, ଲିଷ୍ଟରେ ନେଇ ଥେନା ବୋଇଲେ ଆମେ କନଫର୍ମ ହେଇଗଲୁ ବଲାଙ୍ଗୀରରେ ଯେଟା ଫ୍ରଡ଼୍ ହେଇଛେ ବୋଲି। ତାକୁ ପଚରା ଉଚରା କଲା ପରେ ସେମାନେ କହିଲେ, ସେମାନେ ଗୋଟେ ଏନ୍ତା ଏନଭାରମେଣ୍ଟ ବଲାଙ୍ଗୀର ଭୁବନେଶ୍ୱରରେ ବନେଇଛନ୍, ଯେନ୍ଥିରେ ମାନେ ଗୋଟେ କଳିଙ୍ଗ ଏକାଡେମୀ ବୋଲିକରି ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ନୂଆ ଗାଡ଼ି, ଡିଜାୟାର ଗାଡ଼ି, ଡ୍ରାଇଭର, ଷ୍ଟାଫ୍, ପୁରା ଇକୋସିଷ୍ଟମ୍ ଡେଭଲପ୍ କରିଛନ୍। ସମସ୍ତଙ୍କୁ ତାର ମାନେ ଭୁଆଁ ବୁଲାବାର୍ ଲାଗି ସେମାନେ ଓଜେଇ ଅଫିସ୍କେ ନେଉଛନ୍, ବୁଲେଇକରି ଆଣୁଛନ୍, ସବୁ କରୁଛନ୍। ତାପରେ ଏମାନେ ସେ ସବୁ ଦେଖିକରି ଏମାନଙ୍କର ପ୍ରାଇଭେଟ୍ରେ ଆଡ଼ମିସନ୍ ହେଇଯାଉଥିଲା ନ, କଲେଜକେ ଯାଇକରି ରିମ୍ସ କଲେଜରୁ ଏମାନଙ୍କୁ ଡାକିକରି ନେଇଯାଇଛନ୍, କଲେଜରୁ ନେଇଛନ୍, ତୁମେ ପଇସା ଅଧିକା ପଇସା ଦେଇକରି ପ୍ରାଇଭେଟ୍ରେ କାହିଁ ପଢ଼ବ, ଗଭର୍ଣ୍ଣମେଣ୍ଟ ସିଟ୍ କାଁ ହେଲା ଏନେ ନେବ ବୋଲିକରି। ଆଉ ଗୋଟେ ଏନ୍ତା ଏନଭାରମେଣ୍ଟ ଦେଖିଛନ୍, ଏମାନଙ୍କୁ ବିଶ୍ୱାସ ଲାଗିଯାଇଛି। ତାପରେ ତାଙ୍କୁ ଗୋଟେ bbmchbalangir.inରୁ ଗୋଟେ ମେଲ୍ ଦେଇଛନ୍ ବୋଇଲେ ଅନ୍ the spot ଏନ୍ତା ତ ଏମାନେ କହିଲେ ଏନ୍ତା ତ ଆଡ଼ମିସନ୍ ନାଇଁ ହୁଏ, କେନ୍ତା ନାଇଁ, ସିଟ୍ ଭ୍ୟାକେଣ୍ଟ ଥିଲେ ମାନେ ଅନ୍ the spot admission ହେଇଯାସି କହିଲେ। ତାଙ୍କୁ ମାନେ କନଭିନ୍ସ କଲେ। ତାପରେ କହିଲେ ଚାଲ ଓଜେଇ ଅଫିସ୍ ଯିମା, ସେଠାନେ ଦେଖାମୁ ତୁମକୁ ବୋଇଲେ। ସେଠାନକେ ଯେତେବେଲେ ଡାକିକରି ନେଲେ, ସେନ ଦେଖିଲେ, ତ ଭିତରକେ ଗଲେ, କଥାବାର୍ତ୍ତା ହେଇକରି କହିଲେ ଆପଣଙ୍କର ମେଲ୍ ଚେକ୍ କରୁନ୍। ମେଲ୍ ଚେକ୍ କରବାକେ bbmchbalangir.inରୁ ଗୋଟେ ମେଲ୍ ଆସିଥିଲା ଯେ ଆପଣଙ୍କର କନଫର୍ମ ହେଇଯାଇଛେ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆଡ଼ମିସନ୍। ଆଉ ଗୋଟେ ଓଡ଼ିଶା ସରକାରର ସିଲ୍ ସାଇନ୍ ଥାଇକରି ଓଜେଇ ଅଫିସରୁ ବାହାର କଲେ ଗୋଟେ ଲେଟରଟେ। ଭିତରକେ ଯାଇକରି ସେମାନେ ଗୋଟେ କେନୁ ଆଣିଲେ କିଛି ନି, ବାଉଣ୍ଡ୍ରି ଭିତରକେ ଗଲେ, ଭିତରୁ ଧରିକରି ଆସିଲେ ଆଉ ଭିକ୍ଟିମ୍କେ ଦେଲେ ବୋଲେ ମାନେ କନଫର୍ମ ହେଲେ ଆସିଲେ। ତାପରେ ଇନ ଆମେ ଯେତେବେଳେ ଭେରିଫାଏ କଲୁ ଫ୍ରଡ଼୍, ସାଙ୍ଗେ ସାଙ୍ଗେ ଆମେ ତାମାନେ ଆସିଲୁ ଏଠାନକେ।
ମୋ ପାଖରେ କେସ୍ ଆସିଥିଲା କି MBBS admission ପାଇଁ ସ୍କାମ୍ ହେଇଛି, ତାଙ୍କୁ ଠକା ହେଇଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାଇ ଦେଇବ ବୋଲି କହିକି 16ଟା ଲକ୍ଷରେ ତାଙ୍କୁ ଠକା ହେଇଥିଲା। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ଼ କରିଥିଲା। ସେଠି ସେମାନେ ଜାଣିଲେ କି 8 ଲୋକ ମିଶେଇକି ଗୋଟେ କଳିଙ୍ଗା ଏକାଡେମୀ ନାଁର ଗୋଟେ ଏକାଡେମୀ, ଫେକ୍ ଏକାଡେମୀ ଖୋଲିକି ସେଠୁରୁ ଏମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସରେ ନିଟ୍ର ଯେଉଁ ମାର୍କ କମ୍ ଥିଲା ସେ ପିଲାମାନଙ୍କୁ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ୍ ପ୍ଲେ କରୁଥିଲା ଏକ ଏକ ଲୋକ, କି ଓଜେଇର ଅଫିସର ଦେଖାଇଲା, କି ୱେବସାଇଟ୍ ଡେଭଲପ୍ କରିଥିଲା, କି ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ ଆଶ୍ୱାସନ ଦେଇଥିଲା କି ଆଡ଼ମିସନ୍ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡ଼ମିସନ୍ ଲେଟର୍ ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇ ଦେଇଥିଲେ ଏମାନେ। ୟା ଭିତରେ ଆମର ତିନିଟା ଏବେ ଯାଏ କେସେସ୍ର ଏବେ ଏଥରର ଇନଭଲଭମେଣ୍ଟ ବାହାରିଛି ତାଙ୍କର, ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡ଼୍ର, ଆଉ ଦୁଇଟା ଆମର ବରଗଡ଼ର। ଆହୁରି କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡ଼ମିସନ୍ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ।